ପ୍ରବଳ ବର୍ଷାରେ ଡ୍ରେନ ପାଣି ପଶିବା ପ୍ରତିବାଦରେ ବ୍ରହ୍ମପୁର କରଞ୍ଜିଆ ରାସ୍ତା ଅବରୋଧ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର କରଞ୍ଜିଆ ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନଥିବା କାରଣରୁ ଗାଁ ଲୋକଙ୍କ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ରାସ୍ତା ଅବରୋଧ ଯୋଗୁଁ କରଞ୍ଜିଆ, ତୁରୁମୁଙ୍ଗା, କରଞ୍ଜିଆ, ବାଉଁଶୁଳି ଜନଜୀବନ ବାଧାପ୍ରାପ୍ତ ଘଟିଛି। ଖବର ପାଇ ସ୍ଥାନୀୟ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ, ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସମ୍ପଦ ପ୍ରଧାନ, କରଞ୍ଜିଆ ରାଜସ୍ୱ ନିରୀକ୍ଷକ ଚିନ୍ମୟ ମହାନ୍ତ ପ୍ରମୁଖ କରଞ୍ଜିଆରେ ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ କି ପୂର୍ତ୍ତ ବିଭାଗ ଅଧୀନସ୍ଥ ବ୍ରହ୍ମପୁର, କରଞ୍ଜିଆ, କାଞ୍ଜିଆଶୁଳା, ନନ୍ଦପୁର, ଜ୍ୟୋତିପୁର, ଜଜପସି ଆଦି ବିଭିନ୍ନ ଗାଁ ଗଣ୍ଡାରେ ଯେଉଁଠାରେ ପୂର୍ତ୍ତ ବିଭାଗ ରାସ୍ତା ଯାଇଛି, ଗାଁ ସ୍ଥାନମାନଙ୍କରେ ଜନବସିତ ଡ୍ରେନ୍ ନିର୍ମାଣ କରି ବର୍ଷା ଜଳ ନିଷ୍କାସନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏ ଦିଗରେ ବିଭାଗ କାର୍ଯ୍ୟ କରିବାକୁ ଦାବି ହୋଇଛି।
ଆମର କଲଭର୍ଟରେ ପାଣି ଡ୍ରେନ୍ ହେଉନାହିଁ ଆଜ୍ଞା, ଯାହାଫଳରେ ପାଣି ଘେରଟ ଭିତରେ ଆମେ ରହିଯାଇଛୁ। ଆଉ ଏଠି ଗୋଟେ ନାହିଁ ଆଜ୍ଞା, ଚାରି ପାଞ୍ଚ ଘର ଏଇଭଳିଆ ରହିଯାଇଛନ୍ତି। ସେମାନେ ସମସ୍ତେ ବ୍ୟସ୍ତ ହେଇଗଲେଣି ପାଣି ଘେରଟରେ ଥାଇକିରି। ତେଣୁକରି ପ୍ରଶାସନ ଶୁଣିଲାନି ବେଳକୁ ବାଧ୍ୟ ହେଇକି ରାସ୍ତା ରୋକ କରିଛୁ ଆଉ।
ସୂଚନାରୁ ଜଣାପଡ଼ିଛି ଯେ ଲଗାଣ ବର୍ଷା ଫଳରେ ଅରଡେଇ ନଦୀ, ବୈତରଣୀ ନଦୀ, ବିଭିନ୍ନ ନାଳ ଯଥା ଭାଲୁକା, ବାଗଡେଗା, ମେର୍ମଦା ଆଦି ବିଭିନ୍ନ ନାଳରେ ବଢ଼ି ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବର୍ଷା ଜଳରେ ଚମ୍ପୁଆ ବ୍ଲକର ଛଅ ଗୋଟି ରାଜସ୍ୱ ସର୍କଲରେ ପ୍ରାୟ 35 ଘର ଭାଙ୍ଗି ଯାଇଥିବା ଖବର ସାମ୍ନାକୁ ଆସୁଛି। ଚମ୍ପୁଆ ତହସିଲ ପକ୍ଷରୁ ତଥା ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଇଥିବା ଘର ଭଙ୍ଗା ଓ ବନ୍ୟା ସ୍ଥିତି ନିୟନ୍ତ୍ରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି।
ଯାଉଛି, ରାନ୍ଧି ବାଢ଼ି ପାରୁନାହିଁ ଆଉ ଘର ଦୁଆର ଭାଙ୍ଗି ଯାଉଛି, ରାସ୍ତା ଛେଙ୍କି ଦେଇଛନ୍ତି, ସେଥିପାଇଁ ଆମେ ରାସ୍ତାଟା ବନ୍ଦ କରାହେଉଛି ଆଉ।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ରାସ୍ତା କରାହଉ, ପାଣିକା ସବୁ ବିଲ ଭଳିଆ ଯାଉ ଆଉ ଆମେ ସେମିତି ସୁବିଧା ଚାହୁଁଛୁ। ଆଉ ଘର ଦୁଆର ଆମର ସବୁ ତ ଭାଙ୍ଗିଗଲାଣି, କୋଉଠି ରହିମୁ? ଆଉ ରାନ୍ଧି ବାଢ଼ି ପାରୁନାହିଁ, ଶୋଇ ପାରୁନାହିଁ ଶାନ୍ତିରେ।
କ'ଣ ପାଣି କୋଉଠି ଅସୁବିଧା କିସ ହେଉଛି?
ଆଉ ପାଣି ତ ବର୍ଷାରେ ବହୁତ ପାଣି ପଶି ଯାଇଛି ଘର ଦୁଆର, ଆଉ ଟିକେ ରହି ବି ହଉନାହିଁ କି ରାନ୍ଧି ବାଢ଼ି ହଉନାହିଁ। ଛୁଆ ଗୁଡ଼ା ବହୁତ ହଇରାଣ ହଉଛନ୍ତି। ପାଣି ତ ଦେଖୁନାହାନ୍ତି ଆଜ୍ଞା, କେତେ ଗୁଡ଼େ ହୋଇଛି କଷି କରି।
କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।